ଯଦିଓ ସେ ଆକାଶରେ ମେଘ ଦେଖିନଥିଲେ, କିନ୍ତୁ ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଅନ୍ଧାର ଭିତରେ ପ୍ରବେଶ କରିବା ବିଶ୍ୱାସ ନୁହେଁ, କିନ୍ତୁ ଅନ୍ଧାର ମଧ୍ୟରେ ଈଶ୍ୱରଙ୍କ ଆଲୋକକୁ ଅନୁସରଣ କରିବା ମନେ ହେଉଛି ବିଶ୍ୱାସ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ଅବିଚଳିତ ବିଶ୍ୱାସ ଉପରେ ଆଧାରିତ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆପଣ ଭାବୁଥିବେ ଯେ ବିଶ୍ୱାସ ତ ବିଶ୍ୱାସ, ପୁଣି ଅବିଚଳିତ ବିଶ୍ୱାସ କହିଲେ କ'ଣ? ଜଣେ ବ୍ୟକ୍ତି କହିଲେ ଯେ ବିଶ୍ୱାସ ଏକ ଟୁଥବ୍ରଶ ପରି, ସମସ୍ତଙ୍କର ନିଜର ଅଲଗା ଗୋଟିଏ ରହିବା ଉଚିତ ଏବଂ ଏହାକୁ ପ୍ରତିଦିନ ବ୍ୟବହାର କରିବା ଉଚିତ। କିନ୍ତୁ ଆପଣ ଅନ୍ୟର ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆପଣ ପୁଣି ଆଶ୍ଚର୍ଯ୍ୟ ହେଉନାହାନ୍ତି ତ ମୁଁ କ'ଣ ସବୁ କହିଯାଉଛି ବୋଲି? ଏହାର ଅର୍ଥ ଯେପରି ଆମ ସମସ୍ତଙ୍କ ଜୀବନ କାହାଣୀ ଭିନ୍ନ ଭିନ୍ନ ଅଟେ, ସେହିପରି ବିଶ୍ୱାସ ମଧ୍ୟ ଭିନ୍ନ ଅଟେ। କିଏ ବିଶ୍ୱାସ କରେ କେବେ ଭାଙ୍ଗି ପଡ଼େ, କେବେ ବିଶ୍ୱାସରେ ଯେତେ ଝଡ଼ଝଞ୍ଜା ଆସୁ ପଛେ ସେ ବୃଦ୍ଧି ପାଏ। କାହାର ସୋରିଷ ଦାନା ପରି ବିଶ୍ୱାସ, ଯାହା ଖୁବ୍ ଶକ୍ତ, କାହାର ବିଶ୍ୱାସ ଫୁଲଠୁ ବି ନରମ, ଯାହା ଆଜି ଅଛି କାଲି ନାହିଁ। ତେଣୁ ବିଶ୍ୱାସ ସମସ୍ତଙ୍କର ଭିନ୍ନ।
ହଁ, ବିଷୟ ତ ନିଶ୍ଚୟ ଆଗ୍ରହଜନକ ଲାଗୁଛି। ଆମେ ବିଶ୍ୱାସ ଶବ୍ଦକୁ ବାରମ୍ବାର ବ୍ୟବହାର କରୁ, କିନ୍ତୁ ଆମେ ଏହାକୁ କିପରି ବ୍ୟାଖ୍ୟା କରିବୁ?
ବିଶ୍ୱାସ ହେଉଛି କାହା ଉପରେ କିମ୍ବା କିଛି ବିଷୟ ଉପରେ ସମ୍ପୂର୍ଣ୍ଣ ଭରସା। ୱେବଷ୍ଟରର ଅଭିଧାନ ଶବ୍ଦ ବ୍ୟବହାର କରେ, ଯେପରିକି ଆତ୍ମବିଶ୍ୱାସ, ସମ୍ପୂର୍ଣ୍ଣ ଭରସା, ନିଶ୍ଚିତ ହେବା, ନିର୍ଭରଶୀଳତା କିମ୍ବା ସମ୍ପୂର୍ଣ୍ଣ ଭରସା। ଗ୍ରୀକ୍ ଶବ୍ଦ ଯାହା ନୂତନ ନିୟମରେ ପ୍ରାୟତଃ ବ୍ୟବହାର ହୁଏ, ଏହାର ଅର୍ଥ ହେଉଛି ଧର୍ମନିହିତ ସତ୍ୟ ବିଷୟରେ ମନେଇବା କିମ୍ବା ନୈତିକ ବିଶ୍ୱାସ। ପ୍ରଭୁଙ୍କ ବାକ୍ୟ ଅନ୍ୟ ଦ୍ୱାରା ପ୍ରକାଶିତ ହେଲା, ତାହା ଶୁଣିବା ଓ ତାହାକୁ ସତ୍ୟ ବୋଲି ସ୍ୱୀକାର କରି ସେଇ ବାକ୍ୟ ଉପରେ ଭରସା କରିବା ହେଉଛି ବିଶ୍ୱାସ। ଏବ୍ରୀ 11 ପର୍ବ 6 ପଦରେ ଲେଖାଯାଏ, କାରଣ ବିଶ୍ୱାସ ବିନା ତାହାକୁ ସନ୍ତୋଷ କରିବା ଅସମ୍ଭବ। ପୁରାତନ ନିୟମରେ ବିଶ୍ୱାସରେ ସ୍ଥିର ରହି ଆଶୀର୍ବାଦ ପାଇଥିବା ବ୍ୟକ୍ତିମାନଙ୍କ ତାଲିକା ରହିଛି। ଏବ୍ରୀ 11 ପର୍ବରେ ଏହି ତାଲିକାର କିଛି ଅଂଶ ଦିଆଯାଇଛି। ତାହାର କାରଣ ହେଉଛି ଏହି ଲୋକମାନେ ଈଶ୍ୱରଙ୍କ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରଖୁଥିଲେ ଏବଂ ସେମାନଙ୍କ ଜୀବନକୁ ତାଙ୍କ ହାତରେ ନ୍ୟସ୍ତ କରିଥିଲେ। ପୁରାତନ ନିୟମର ଏହି ବିଶ୍ୱାସ ବୀରମାନଙ୍କ ତାଲିକାରେ ହେବଲ, ହନୋକ, ନୋହ, ଅବ୍ରାହାମ, ସାରା, ମୋଶା, ଜୋସେଫ, ଗିଦିଓନ ଏବଂ ଦାଉଦ ସମସ୍ତେ ବିଶ୍ୱାସରେ ଜୀବନ କାଟିଥିଲେ। ପୁଣି ସେପରି ପରିସ୍ଥିତି ସମୟ ମଧ୍ୟରେ ଯେତେବେଳେ ସେମାନେ ଏହା ବୁଝି ବି ପାଇନଥିଲେ। ସେମାନଙ୍କର କାର୍ଯ୍ୟ ଏବଂ ସଫଳତା ପ୍ରମାଣ ହେଲା ଯେ ବିଶ୍ୱାସ ଈଶ୍ୱରଙ୍କୁ ସନ୍ତୋଷ ପ୍ରଦାନ କରେ ବୋଲି। ଯେଉଁମାନେ ତାଙ୍କୁ ଖୋଜନ୍ତି, ସେ ସେମାନଙ୍କୁ ପୁରସ୍କାର ଦିଅନ୍ତି।
ଏହି ପ୍ରକାର ବିଶ୍ୱାସ ପାଇଁ କୌଣସି ଆଧାର ଅଛି କି?
ଏବ୍ରୀ ପୁସ୍ତକର ଲେଖକ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତତା ଉପରେ କହନ୍ତି, ଯାହା ସବୁ ବିଶ୍ୱାସୀମାନଙ୍କ ପାଖରେ ରହିବା ଉଚିତ। ପ୍ରଥମେ, ଯିଏ ତାଙ୍କ ନିକଟକୁ ଆସେ ସେ ନିଶ୍ଚିତ ଭାବରେ ବିଶ୍ୱାସ କରେ ଯେ ସେ ଅଛନ୍ତି। ଏବ୍ରୀ 11 ପର୍ବ 6 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି ସେମାନଙ୍କର ପ୍ରକୃତ ଗଭୀର ବିଶ୍ୱାସ ରହିବା ଆବଶ୍ୟକ ଯେ ସେ ପ୍ରକୃତରେ ସତ୍ୟ ଅଟନ୍ତି।
ଏହାର ଅର୍ଥ ଏହା କେବଳ ଏକ ବୌଦ୍ଧିକ ଜ୍ଞାନ ନୁହେଁ, ବରଂ ସେ ଅଛନ୍ତି ବୋଲି ସମ୍ପୂର୍ଣ୍ଣ ହୃଦୟର ସ୍ୱୀକାର କରିବାକୁ ବୁଝାଏ। ଦ୍ୱିତୀୟତଃ, ପ୍ରଭୁଙ୍କ ଅନୁଗାମୀମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ଯେ ଯେଉଁମାନେ ତାଙ୍କୁ ଆନ୍ତରିକତାର ସହିତ ଖୋଜନ୍ତି, ସେମାନଙ୍କୁ ପୁରସ୍କାର ଦିଅନ୍ତି। ଏବ୍ରୀ 11 ପର୍ବ 6 ପଦରେ ଏହା ଆମକୁ କହିଥାଏ ଯେ ଈଶ୍ୱର ଜଣେ ଉତ୍ତମ, ସ୍ନେହୀ, ଉଦାର, ଦୟାଳୁ ଓ କୃପାମୟ ପିତା ଅଟନ୍ତି। ଏହି ଦୁଇଟି ନିଶ୍ଚିତତା ବିଶ୍ୱାସର ମୂଳଦୁଆ ଓ ଆଧାର ଅଟେ। ବିଶ୍ୱାସ ହେଉଛି ମୂଳଦୁଆ ଯାହା ଆମର ଭରସାକୁ ଅତିକ୍ରମ କରେ। ଏହା ଅନ୍ଧାରରେ ଘୁରି ବୁଲିବା ବିଷୟରେ ନୁହେଁ, କିନ୍ତୁ ଏକ ସମ୍ପୂର୍ଣ୍ଣ ବିଶ୍ୱାସ ଯାହା ଈଶ୍ୱରଙ୍କ ପ୍ରେମ ଏବଂ ତାଙ୍କ ବାକ୍ୟର ବିଶ୍ୱସ୍ତତାକୁ ଅନୁଭବ କରିବା ଦ୍ୱାରା ଆସିଥାଏ।
ସାଧାରଣ ବିଶ୍ୱାସ ରହିବା କଷ୍ଟସାଧ୍ୟ ହୋଇନପାରେ, କିନ୍ତୁ ଯେତେବେଳେ ଆମେ ଦୈନନ୍ଦିନ ସବୁ ପ୍ରତିକୂଳ ପରିସ୍ଥିତି ସଙ୍ଗେ ମୁକାବିଲା କରୁ, ଯାହା ଏକ ଭିନ୍ନ ବଲ୍ ଖେଳ, ଆମେ ପ୍ରାୟତଃ ପରାଜିତ ହୋଇ ନିରାଶ ହୋଇଥାଉ। କିନ୍ତୁ ଆମକୁ ବିଶ୍ୱାସରେ ଏପରି ବଞ୍ଚିବାକୁ ଅଛି ଯାହାକି ଆମର ଦୈନନ୍ଦିନ ଜୀବନର ସବୁ ବାଧାବିଘ୍ନକୁ ଏଡ଼ାଇ ଆହୁରି ଗଭୀର ହେବ।
ଅନେକ ଆଶାବାଦୀ ଲୋକଙ୍କ ପାଇଁ ସେମାନଙ୍କ ଜୀବନ ଏକ ନିରନ୍ତର ଯୁଦ୍ଧ, ବିଶେଷତଃ ଯେତେବେଳେ ପରିସ୍ଥିତି କଷ୍ଟସାଧ୍ୟ ଏବଂ ଜୀବନ କଠିନ ହୋଇଥାଏ। ଅନ୍ୟମାନେ ପ୍ରାୟତଃ ନକାରାତ୍ମକ ଚିନ୍ତାଧାରାର ସମ୍ମୁଖୀନ ହୁଅନ୍ତି ଏବଂ ସେମାନଙ୍କର ଭାବନା ସେମାନଙ୍କୁ ନିୟନ୍ତ୍ରଣ କରନ୍ତି। ସକାରାତ୍ମକ ଚିନ୍ତାଧାରା, ଖୁସି ଏବଂ ଆନନ୍ଦରେ ପରିପୂର୍ଣ୍ଣ ରହିବା ତ ସେମାନେ ଅସମ୍ଭବ ମନେ କରନ୍ତି। ଏହାଦ୍ୱାରା ନକାରାତ୍ମକ ଚିନ୍ତାଧାରା ସେମାନଙ୍କ ହୃଦୟରେ ପ୍ରବେଶ କରିବାକୁ ସ୍ଥାନ ଦେଇଥାଏ।
ସେପରି ହେବା ଉଚିତ ନୁହେଁ। ବାଧାବିଘ୍ନ ଆସିଲେ ବି ଆମ ଭରସା ପ୍ରଭୁଙ୍କ ଉପରେ, ତାଙ୍କ ପ୍ରତିଜ୍ଞା ଉପରେ ନିହାତି ରହିବା ଆବଶ୍ୟକ। ପରିସ୍ଥିତିକୁ ଦେଖିଲେ ଆମ ଭରସା ନିଶ୍ଚିତ ଭାବେ ଦୋହଲିବ, କିନ୍ତୁ ପ୍ରଭୁଙ୍କୁ ଆମ ଜୀବନ ଗାଡ଼ିର ଷ୍ଟିଅରିଂ ଦେଲେ ଆମେ ସୁରକ୍ଷିତ ରହିବା।
ତମେ ଠିକ୍ କହିଲ। ତୁମେ ଜର୍ଜ ମୁଲରଙ୍କର କାହାଣୀ ଶୁଣିଛ କି? ଜର୍ଜ ମୁଲରଙ୍କ ଜୀବନ ଅତୀତ କାହାଣୀ ବିଶୃଙ୍ଖଳାପୂର୍ଣ୍ଣ ଥିଲା। ସେ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ବାପାଙ୍କ ପକେଟରୁ ଟଙ୍କା ଚୋରି କରୁଥିଲେ ମଧ୍ୟ। ସେ ଗଭୀର ଭାବରେ ଜାଣିଥିଲେ ଯେ ସେ ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରୁଛନ୍ତି ଏବଂ ନିଜ ଜୀବନକୁ ଅନେକ ଥର ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତାଙ୍କର ଜଣେ ବନ୍ଧୁ ଜର୍ଜକୁ କହିଥିଲେ ଯେ ସେ ଶନିବାର ଅପରାହ୍ନରେ ନିୟମିତ ଭାବରେ ଏକ ଖ୍ରୀଷ୍ଟୀୟ ସଭାକୁ ଯାଆନ୍ତି। ଏହି ସଭାରେ ଲୋକମାନେ ବାଇବେଲ ପଢ଼ୁଥିଲେ, ଗୀତ ଗାଉଥିଲେ, ପ୍ରାର୍ଥନା କରୁଥିଲେ ଏବଂ ପ୍ରଭୁଙ୍କ ବାକ୍ୟ ଶୁଣୁଥିଲେ। ଜର୍ଜ ତାଙ୍କ ସାଙ୍ଗ ସହିତ ସଭାକୁ ଯିବାକୁ ଇଚ୍ଛା କଲେ। ସେ ଅନୁଭବ କଲେ ଯେ ଶେଷରେ ସେ ଏପରି କିଛି ପାଇଲେ ଯାହା ସେ ସାରା ଜୀବନ ଖୋଜୁଥିଲେ। ସଭାରେ ଯୋଗ ଦେବା ପରେ ଜର୍ଜ ସେହି ରାତିରେ ଶାନ୍ତିରେ ଶୋଇଥିଲେ। ପ୍ରଭୁ ତାଙ୍କଠାରେ ପ୍ରେମ ଓ ଅନୁଗ୍ରହର କାର୍ଯ୍ୟ ଆରମ୍ଭ କରିଥିଲେ। ସେ ବହୁତ ଆନନ୍ଦ ଅନୁଭବ କଲେ। ଜର୍ଜ ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଜର୍ଜ ପରେ କେବଳ 2ଟି ସିଲିଂ, ପ୍ରାୟ 3 ଟଙ୍କା ସହିତ ଏକ ଅନାଥ ଆଶ୍ରମ ଆରମ୍ଭ କଲେ। ସେ ପ୍ରଭୁଙ୍କୁ କହିଥିଲେ ଯେ ସେ କେବେ ବି ଟଙ୍କା ଭିକ୍ଷା କରିବେ ନାହିଁ, କିନ୍ତୁ ତାଙ୍କ ଆବଶ୍ୟକତା ପାଇଁ ତାଙ୍କ ଉପରେ ବିଶ୍ୱାସ କରିବେ। ପ୍ରଭୁ ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ ଏବଂ ଖୁବ୍ ଶୀଘ୍ର ତାଙ୍କର 5ଟି ବଡ଼ ଅନାଥ ଆଶ୍ରମ ଗଢ଼ି ଉଠିଥିଲା। ସେ ମୃତ୍ୟୁ ପୂର୍ବରୁ 10,000 ଅନାଥଙ୍କ ଆବଶ୍ୟକତା ପୂର୍ଣ୍ଣ କରିପାରିଥିଲେ ଓ 2,000 ଅନାଥଙ୍କୁ ରଖିଥିଲେ। 29 ବର୍ଷ ବୟସରେ ସେ ଶାସ୍ତ୍ରନିହିତ ଜ୍ଞାନ ବିଷୟକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଦିନେ ଅନାଥ ଆଶ୍ରମରେ ସେମାନେ ଖାଦ୍ୟ କିଣିବା ପାଇଁ ଅର୍ଥ ଅଭାବ ହେଲା। ସେମାନେ ତଥାପି ଖାଦ୍ୟ ବିନା ଟେବୁଲ ଚାରିପାଖରେ ବସି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ପ୍ରାର୍ଥନା ସମାପ୍ତ ହେବା ପରେ କେହି ଖାଦ୍ୟ ଆଣିଥିଲେ। ପ୍ରାର୍ଥନା ଏବଂ ତାଙ୍କ ଉପରେ ଭରସା କରିବାର ସେହି ବର୍ଷଗୁଡ଼ିକରେ ଈଶ୍ୱର ସେମାନଙ୍କୁ କେବେ ହେଲେ ଛାଡ଼ି ନଥିଲେ।
ୱାଓ, ଜର୍ଜ ମୁଲାରଙ୍କର କି ପ୍ରଗାଢ଼ ବିଶ୍ୱାସ ଥିଲା! ଏହା କିପରି ଆଶ୍ଚର୍ଯ୍ୟଜନକ ଯେ ପ୍ରଭୁ କିପରି ତାଙ୍କ ବିଶ୍ୱାସକୁ ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କ ସେବାକୁ ପୁରସ୍କୃତ କରିଥିଲେ।
ଆପଣ ଜାଣିଛନ୍ତି କି, କେତେକ ଯୁକ୍ତି କରନ୍ତି ଯେ ଆମର ବିଶ୍ୱାସ ଜଗତର ଦୃଷ୍ଟିକୋଣ ଉପରେ ଆଧାରିତ।
ଜଗତର ଦୃଷ୍ଟିକୋଣରୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏକ ବିଶ୍ୱ ଦୃଷ୍ଟିକୋଣ ଅନୁମାନକୁ ନେଇ ଗଠିତ ଏବଂ ପ୍ରତିଛବିଗୁଡ଼ିକ ହେଉଛି ଏକ ଲେନ୍ସ ଯାହା ମାଧ୍ୟମରେ ଜଣେ ଜଗତକୁ ଦେଖେ। ଉଦାହରଣ ସ୍ୱରୂପ, ମଧ୍ୟପ୍ରଦେଶର ପାଚମରୀରେ ଆଦିବାସୀ ସମ୍ପ୍ରଦାୟର ଜଗତ ଦୃଷ୍ଟିକୋଣକୁ ନିଅନ୍ତୁ। ସେମାନେ ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ବାସ କରନ୍ତି। ସେଠାରେ ଦୁଇଟି ପ୍ରଧାନ୍ୟ ଆଦିବାସୀ ଗୋଷ୍ଠୀ ଅଛନ୍ତି, ଗୋଣ୍ଡ ଏବଂ କର୍କୁ। ସେମାନେ ପ୍ରାକୃତିକ ସମ୍ପଦ ଏବଂ ଇକୋସିଷ୍ଟମ ବିଷୟରେ ବିଭିନ୍ନ କାହାଣୀ ବିକଶିତ କଲେ।
ସେମାନେ କ'ଣ ବିଶ୍ୱାସ କରନ୍ତି?
ଚାଲନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ବିଶ୍ୱାସର ଉଦାହରଣ ନେବା। ବର୍ଷା ସମୟରେ ଇନ୍ଦ୍ରଧନୁର ସ୍ଥିତି ଅନୁଯାୟୀ ସେମାନେ ମଞ୍ଜି ବୁଣନ୍ତି। ଯଦି ଇନ୍ଦ୍ରଧନୁ ଗାଁର ପୂର୍ବରେ ଥାଏ, ତେବେ ସେମାନଙ୍କର ଭଲ ଅଭିବୃଦ୍ଧି ପାଇଁ ମଞ୍ଜି ବୁଣିବା ଭଲ ହୁଏ ବୋଲି ଧରାଯାଏ। ଯଦି ଏହା ପୂର୍ବରେ ନାହିଁ, ଏହା ଏକ ଖରାପ ଘଟଣା। ଏହି ଆଦିବାସୀ ସମ୍ପ୍ରଦାୟର ନିଜର ଦୃଷ୍ଟିକୋଣ ପ୍ରକୃତି, ଏହାର ଉତ୍ସ ଏବଂ ଏହାର କାର୍ଯ୍ୟ ଉପରେ ଆଧାରିତ। ଏହା ପ୍ରକୃତି ଏବଂ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ଆମେ ଜଗତର ଦୃଷ୍ଟିକୋଣର ଅନ୍ୟାନ୍ୟ ଅନେକ ଉଦାହରଣ ସାମ୍ନାକୁ ଆସିବ। ବୋଧହୁଏ ତୁମେ ପଢ଼ିଥିବ, ବିଦ୍ୟାଳୟ ତୁମକୁ ଶିକ୍ଷା ଦେଲା ଯେ ଜଗତ ବିବର୍ତ୍ତନ ମାଧ୍ୟମରେ ଆସିଛି। ବୋଧହୁଏ ତୁମକୁ ଶିକ୍ଷା ଦିଆଯାଇଥିଲା ଯେ ମୃତ୍ୟୁ ବ୍ୟତୀତ ଆଉ କିଛି ନାହିଁ। ଏମିତି ଅନେକ ଜଗତ ମତ ଥାଏ ଯାହା ଆମ ବିଶ୍ୱାସ ଓ କାର୍ଯ୍ୟକୁ ନିୟନ୍ତ୍ରଣ କରେ। କିନ୍ତୁ ଜର୍ଜ ମୁଲେରଙ୍କର ମତ ଭିନ୍ନ ଥିଲା। ସେ ଈଶ୍ୱରଙ୍କୁ ଭୟ କରି ତାଙ୍କ ଉପରେ ଭରସା ରଖୁଥିଲେ। ତାଙ୍କ ପାଖେ ପ୍ରଭୁଙ୍କ ବିଶ୍ୱସ୍ତତାର ପ୍ରମାଣ ଥିଲା। ତାଙ୍କ ପାଖେ ଦୁଇଟି ବିଶ୍ୱାସ ଥିଲା, ଜଗତର ବିଶ୍ୱାସ ଓ ପ୍ରଭୁଙ୍କ ଉପରେ ବିଶ୍ୱାସ। କିନ୍ତୁ ସେ ଭିତରୁ ସେ ପ୍ରଭୁଙ୍କ ଉପରେ ବିଶ୍ୱାସକୁ ବାଛିଥିଲେ। ଆମ ଜୀବନରେ ଅନେକ ସମୟରେ ସେମିତି ହୋଇଥାଏ।
ରୋମୀ 12 ପର୍ବ 2 ପଦ ଏପରି କହେ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥିନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରତିଦିନ ଆମ ସାମ୍ନାରେ ଅନେକ ବିଷୟ ଥାଏ ମନୋନୀତ କରିବାକୁ ଓ ନିଜ ଜୀବନର ସିଦ୍ଧାନ୍ତ ନେବାକୁ। ଆଉ ଆମେ ଆମ ପିଲାଙ୍କ ଭବିଷ୍ୟତ, ତାଙ୍କ ପାଠପଢ଼ା, ଆମ ଭବିଷ୍ୟତର ଚିନ୍ତା, ବିଭିନ୍ନ ଖର୍ଚ୍ଚ ସବୁ ଏସବୁରେ ଘାରି ହେଉଥାଉ। ଏହା ସ୍ୱାଭାବିକ, କାରଣ ଆମେ ସଂସାର ଭିତରେ ଅଛୁ। ଏସବୁର ଚିନ୍ତା ଆସିବ ନିଶ୍ଚୟ। ଆମ ମଧ୍ୟରେ ଅନେକ ଅଛନ୍ତି ଯିଏକି କିଛି କିଛି କାମ କରି ଘରର ଖର୍ଚ୍ଚ ବହନ କରିବାରେ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି। ଆମ ପରିସ୍ଥିତି ଯେପରି ହେଉନା କାହିଁକି, ପ୍ରଭୁ ଆମକୁ କେବେ ଏକା ଛାଡ଼ନ୍ତି ନାହିଁ। ତେବେ ଆମ ବିଶ୍ୱାସ କିପରି ବୃଦ୍ଧି ପାଏ?
ଅତି ସରଳ ଭାବେ କହିବାକୁ ଗଲେ, ଆମ ସମ୍ପର୍କ ପ୍ରଭୁଙ୍କ ସଙ୍ଗେ ଯେତେ ଦୃଢ଼ ହୁଏ, ସେତେ ଆମ ବିଶ୍ୱାସ ମଧ୍ୟ ଦୃଢ଼ ହୁଏ। ମନେକର ତୁମ ମା ତୁମକୁ ଗୋଟିଏ ଚେକ୍ ଦେଲେ, ଯେଉଁଥିରେ ତୁମେ ଯେତିକି ଚାହିଁବ ସେତିକି ଟଙ୍କା ବ୍ୟାଙ୍କକୁ ଯାଇକି ଉଠେଇ ପାରିବ। କିନ୍ତୁ ଯଦି ତୁମେ ସେଥିରେ ତୁମର ଯେତିକି ଟଙ୍କା ଦରକାର ତାହା ନ ଲେଖିକି ଓ ବ୍ୟାଙ୍କକୁ ନ ଯାଇକି ଟଙ୍କା ନ ଉଠାଅ ଆଉ ଅଭିଯୋଗ କର ଯେ ମା ତୁମର ଆବଶ୍ୟକତା ବୁଝିଲେ ନାହିଁ, ତେବେ କାହାର ଦୋଷ? ବିଶ୍ୱାସ ଓ ପ୍ରଭୁଙ୍କ ସଙ୍ଗେ ସମ୍ପର୍କ ଠିକ୍ ସେହିପରି। ପ୍ରଭୁ ଆମକୁ ତାଙ୍କ ବାକ୍ୟ ଓ ପ୍ରତିଜ୍ଞା ସବୁ ଦେଇଛନ୍ତି, କିନ୍ତୁ ଯଦି ଆମେ ବାକ୍ୟକୁ ପଢ଼ି ବୁଝି ବିଶ୍ୱାସ ନ କଲେ କି କାର୍ଯ୍ୟରେ ନ ଲଗେଇଲେ, ତେବେ ଆମର ତାହା କିଛି ଉପକାରରେ ଆସିବ କି? ପ୍ରଭୁଙ୍କ ପାଖେ ସମସ୍ତ ବିଷୟର ଉତ୍ତର ଓ ପ୍ରଚୁରତା ଅଛି, କିନ୍ତୁ ଆମେ ତାଙ୍କ ସଙ୍ଗେ ଲାଗିକି ନ ରହିଲେ ଆମେ ତାଙ୍କର ସାନ୍ନିଧ୍ୟତା ପାଇପାରୁନା। ଆମର ବିଫଳତାର କାରଣ ଆମର ପରିସ୍ଥିତି କିମ୍ବା ଚିନ୍ତା ନୁହେଁ, କିନ୍ତୁ ପ୍ରଭୁଙ୍କ ଶକ୍ତିରେ ଆମର ସନ୍ଦେହ ଓ ଅବିଶ୍ୱାସ ଆମ ସବୁ ଚିନ୍ତାର କାରଣ ହେଉଛି ଆମ ଅବିଶ୍ୱାସ।
ସତ କଥା।
ନୋହଙ୍କ ବିଶ୍ୱାସର ଜୀବନ ବିଷୟରେ ଏବ୍ରୀ 11 ପର୍ବରେ ଉଲ୍ଲେଖ ହେଲା। ନୋହଙ୍କ ବିଶ୍ୱାସ ବିଷୟରେ କିଛି ଶିଖିବା। ପ୍ରଭୁ ତାଙ୍କୁ ବନ୍ୟା ଆସୁଥିବାର ବିଷୟରେ ସତର୍କ କରାଇଲେ। ଯଦିଓ ସେ ଆକାଶରେ ମେଘ ଦେଖିନଥିଲେ, କିନ୍ତୁ ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଅନ୍ଧାର ଭିତରେ ପ୍ରବେଶ କରିବା ବିଶ୍ୱାସ ନୁହେଁ, କିନ୍ତୁ ଅନ୍ଧାର ମଧ୍ୟରେ ଈଶ୍ୱରଙ୍କ ଆଲୋକକୁ ଅନୁସରଣ କରିବା ମନେ ହେଉଛି ବିଶ୍ୱାସ। ଅପ୍ରତ୍ୟାଶିତ ବିଷୟର ନିଶ୍ଚିତ ଜ୍ଞାନ ହେଉଛି ବିଶ୍ୱାସ। ଅର୍ଥାତ୍ ଯାହା ଆମେ ଦେଖୁନାହୁଁ, ଭରସା ରଖୁଛେ ତାହା ଅଛି ବା ଘଟିଅଛି। ଧନ୍ୟବାଦ ଦେବା ବିଶ୍ୱାସକୁ ପ୍ରକାଶିତ କରେ। ଅର୍ଥାତ୍ ଯାହା ମିଳିନାହିଁ, ଯାହା ଆମେ ଦେଖିନାହୁଁ, ତାହା ପାଇଅଛୁ ବୋଲି ଧରିନେବା ହିଁ ବିଶ୍ୱାସକୁ ବୁଝାଏ। ନୋହଙ୍କୁ ପ୍ରାୟ 120 ବର୍ଷ ଲାଗିଲା ଜାହାଜ ନିର୍ମାଣ କରିବାକୁ ବୋଲି ବାଇବେଲ ସ୍କଲାରମାନେ କୁହନ୍ତି। ତେବେ ଭାବି ଦେଖନ୍ତୁ, 120 ବର୍ଷ ଯାଏ ସେ କେବଳ ବିଶ୍ୱାସରେ ଥିଲେ ଯେ ବନ୍ୟା ହେବ, ଯାହା ପ୍ରଭୁ କହିଛନ୍ତି ମାନେ ତାହା ହେବ। ନୋହ ପ୍ରଭୁଙ୍କୁ ଭୟ କଲେ ଓ ତାଙ୍କ ପ୍ରତିଜ୍ଞା ଉପରେ ଭରସା ରଖିଲେ।
ହଁ, ପ୍ରଭୁଙ୍କ ଭୟରେ ପ୍ରଭୁଙ୍କ ଶକ୍ତି, ପବିତ୍ରତା ଓ ନ୍ୟାୟ ଅଛି। ବିଶ୍ୱାସ ପ୍ରଭୁଙ୍କ ପ୍ରେମ, ଅନୁଗ୍ରହ ଓ କ୍ଷମାକୁ ଦେଖେ। ନୋହ ଜଣେ ଈଶ୍ୱର ବିଶ୍ୱାସୀ ଲୋକ ଥିଲେ, କାରଣ ସେ ଈଶ୍ୱରଙ୍କୁ ଭୟ କରୁଥିଲେ।
ନୋହ ଈଶ୍ୱରଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା କାର୍ଯ୍ୟ କରିଥିଲେ। ଈଶ୍ୱର ନୋହଙ୍କୁ ଏକ ଜାହାଜ ନିର୍ମାଣ କରିବାକୁ କହିଥିଲେ ଏବଂ ନୋହ ତାହା ମାନିଲେ। ନୋହ ବନ୍ୟା ଦେଖିନଥିଲେ, କିନ୍ତୁ ଈଶ୍ୱରଙ୍କଠାରୁ ତାଙ୍କର ଏକ ବାକ୍ୟ ଥିଲା ଏବଂ ତାହା ମାନିଲେ। ତୁମେ ଯାହା ପ୍ରଚାର କରୁଛ ତାହା ନୁହେଁ, କିନ୍ତୁ ତୁମେ ଯାହା ଅଭ୍ୟାସ କର ତାହା ତୁମକୁ ଖ୍ରୀଷ୍ଟଙ୍କଠାରେ ପ୍ରକୃତ ବିଶ୍ୱାସୀ ଭାବେ ଠିଆ କରେ। ନୋହ ଜଣେ ବିଶ୍ୱାସୀ ବ୍ୟକ୍ତି ଥିଲେ, ତେଣୁ ସେ ନିଜ ପରିବାରକୁ ବଞ୍ଚାଇବା ପାଇଁ ଜାହାଜ ନିର୍ମାଣ କଲେ। ନୋହ ତାଙ୍କ ଆଖପାଖର ଲୋକମାନଙ୍କର ଦୁଷ୍ଟତାକୁ ଦେଖିଥିଲେ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଆଜି ଆମେ ଏକ କଳୁଷିତ ଦୁନିଆରେ ବାସ କରୁଛୁ, କିନ୍ତୁ ନୋହ ତାଙ୍କ ସମୟରେ ଏକ କଳୁଷିତ ଦୁନିଆରେ ବାସ କରୁଥିଲେ।
କ'ଣ ସବୁ କଳୁଷିତ କାର୍ଯ୍ୟ ଚାଲିଥିଲା ତେବେ?
ସେଠାରେ ସାମାଜିକ ଦୁଷ୍କର୍ମ ସବୁ ହେଉଥିଲା। ସେଠାରେ ଭ୍ରଷ୍ଟାଚାର ଏବଂ ହିଂସା ଥିଲା। ଆଦି ପୁସ୍ତକ 6 ପର୍ବ 11 ଓ 12 ପଦରେ ଲେଖାଯାଏ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ଆଦି ପୁସ୍ତକ 6 ପର୍ବ 5 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସେ ନୋହ ସମୟରେ ସଙ୍ଗେ ଲୋଟଙ୍କ ସହ ଗଣନା କଲେ ଓ ସେମାନେ ନୋହଙ୍କର ସମୟ ପାଇଲେ। ସେମାନେ ଖାଇ ପିଇ ନୋହ ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ବନ୍ୟା ଆସି ସମସ୍ତଙ୍କୁ ନଷ୍ଟ କରିଦେଲା। ସେହିପରି ଲୂକ 17 ପର୍ବ 26ରୁ 30 ପଦରେ ଲେଖାଯାଏ ଯେ ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିଥିଲା।
ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। ନୋହ ଲୋକମାନଙ୍କୁ ପ୍ରଚାର କଲେ, କିନ୍ତୁ ଲୋକମାନେ ତାହା ଶୁଣିଲେ ନାହିଁ।
ତେବେ ନୋହଙ୍କ ବିଶ୍ୱାସ ଓ ବାଧ୍ୟତା ତାଙ୍କ ପାଇଁ କିପରି ଆଶୀର୍ବାଦ ଆଣିଲା?
ଏବ୍ରୀ 11 ପର୍ବ 7 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେଇ ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ଅର୍ଥାତ୍ ତାଙ୍କ ବିଶ୍ୱାସ ପାଇଁ ସେ ଧାର୍ମିକ ବୋଲି ପ୍ରଭୁଙ୍କ ଦୃଷ୍ଟିରେ ଗୃହୀତ ହେଲେ।
Television, social media, mobile phone, ଚାକିରି ଇତ୍ୟାଦି ସମ୍ପର୍କରେ କାର୍ଯ୍ୟକ୍ରମରୁ ଆମେ ପ୍ରତିଦିନ ବାଧାର ସମ୍ମୁଖୀନ ହେଉ। ଆମେ ସେସବୁ ପ୍ରତି ନିଶାଗ୍ରସ୍ତ ହୋଇଯିବା ଦ୍ୱାରା ସେସବୁ ଆମକୁ ଈଶ୍ୱରଙ୍କଠାରୁ ଆହୁରି ଦୂରରେ ରଖେ। ବାଇବଲରେ ଚାରୋଟି ମୁଖ୍ୟ ବିଷୟ ଉଲ୍ଲେଖ କରାଯାଇଛି, ଯାହା ଆମର ଚିନ୍ତାଧାରା ଏବଂ ମନକୁ ପ୍ରଭୁଙ୍କଠାରୁ ଦୂରେଇ ଦେଇପାରେ। ପ୍ରଥମେ, ଜଗତ ଆମକୁ ସାମ୍ପ୍ରତିକ ଜିନିଷ ପ୍ରଦାନ କରେ। ଶରୀର ସମ୍ବନ୍ଧୀୟ ଶାରୀରିକ ସମ୍ବେଦନଶୀଳ ଜିନିଷଗୁଡ଼ିକ ସହିତ ସାଂସାରିକ ଜିନିଷଗୁଡ଼ିକ ସମ୍ବନ୍ଧିତ। ଉଭୟ ପ୍ରେରିତ ପାଉଲ ଓ ଯୋହନ ପ୍ରଥମ ଶତାବ୍ଦୀର ବିଶ୍ୱାସୀଙ୍କୁ ଏ ବିଷୟରେ ଚେତାବନୀ ଦେଇଥିଲେ। ଯେତେବେଳେ ପାପ ବଢ଼ିବାକୁ ଅନୁମତି ଦିଆଯାଏ, ଏହା ମୃତ୍ୟୁ ଆଡ଼କୁ ଘେନିଯାଏ। ଯେତେବେଳେ ପ୍ରଭୁ ତୁମକୁ ଏକ ନୂତନ ବ୍ୟକ୍ତିରେ ପରିଣତ କରନ୍ତି, ତୁମେ ତୁମର ଭାବନାକୁ ପରିବର୍ତ୍ତନ କର। ଆମ ଭାବନା ଓ ଚିନ୍ତାରୁ ହିଁ ବାଧା ଓ ପ୍ରଲୋଭନର ଆରମ୍ଭ ହୋଇଥାଏ। କିନ୍ତୁ ଆମେ ଆମ ଭାବନା ଓ ଚିନ୍ତାରୁ ହିଁ ସେସବୁ ମୂଳପୋଛ କରିପାରିବା। ଭାବନା ହେଉଛି ଗୋଟେ ପକ୍ଷୀ ସଦୃଶ। ଆମେ ପକ୍ଷୀକୁ ଆମ ମୁଣ୍ଡ ଉପରେ ଉଡ଼ିବା ବନ୍ଦ କରିପାରିବାନି, କିନ୍ତୁ ଆମ ମୁଣ୍ଡ ଉପରେ ବସା ବାନ୍ଧିବାରୁ ଅଟକାଇ ପାରିବା। ତେଣୁ ଆମେ ଆମ ଭାବନା ଗୁଡ଼ିକ ଈଶ୍ୱର କୈନ୍ଦ୍ରିକ କରିପାରିବା। ଫିଲିପୀୟ 4 ପର୍ବ 8 ପଦରେ ଲେଖାଯାଏ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ମନେ ରଖନ୍ତୁ ଯେ ପ୍ରଭୁଙ୍କୁ ସନ୍ତୋଷ କରିବା ଆମର ଉଦ୍ଦେଶ୍ୟ, ମାତ୍ର ମନୁଷ୍ୟକୁ ନୁହେଁ।
ପୁଣି ଆମକୁ ଏହା ମଧ୍ୟ କୁହାଯାଏ ଯେ ନୋହ ତାଙ୍କ କାର୍ଯ୍ୟ ହେତୁ ନୁହେଁ, ମାତ୍ର ପ୍ରଭୁଙ୍କ ଅନୁଗ୍ରହ ହେତୁ ଉଦ୍ଧାର ପ୍ରାପ୍ତ ହେଲେ।
ଯୀଶୁଙ୍କ ପ୍ରାର୍ଥନା କାର୍ଯ୍ୟସୂଚୀକୁ ମନେ ପକାନ୍ତୁ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ, ଯାହା ମାର୍କ 1 ପର୍ବ 35 ପଦରେ ଲେଖାଯାଏ, କାରଣ ଏହାଦ୍ୱାରା ଜନତା ତାଙ୍କୁ ବିଭ୍ରାନ୍ତ କରିବେ ନାହିଁ। ଅନ୍ତିମ ପଦକ୍ଷେପ ହେଉଛି ଏକ ଦୈନିକ କାର୍ଯ୍ୟ ତାଲିକା। କଲସୀ 3 ପର୍ବ 23 ପଦରେ ଲେଖାଯାଏ, ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କିଛି କର ନାହିଁ। ଆଉ ଜୀବନରେ ଏହା ହିଁ ଆମ ଲକ୍ଷ୍ୟ ହେବା ଉଚିତ।
ମୁଁ ଅନୁମାନ କରେ ଯେ ଯେତେବେଳେ ମୁଁ କିଛି ବିଷୟରେ ଚିନ୍ତା କରେ, ମୋ ଆଗରେ ମୋର ଅନେକ ଗୁଡ଼ିଏ ବିଷୟ ଥାଏ ବାଛିବା ପାଇଁ। ଈଶ୍ୱର ତାଙ୍କ ଇଚ୍ଛା ଅନୁଯାୟୀ ମୋର ପ୍ରାର୍ଥନାକୁ ଉତ୍ତର ନ ଦେବା ପର୍ଯ୍ୟନ୍ତ କିମ୍ବା ପ୍ରାର୍ଥନା ଛାଡ଼ି ମୋର ସମାଧାନ କାର୍ଯ୍ୟ କରିବା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନା କରିବାକୁ ବାଛିପାରିବି। ମୁଁ ସେଇ ନିର୍ଦ୍ଦିଷ୍ଟ ସମାଧାନ ପାଇଁ ବା ତାଙ୍କ ଇଚ୍ଛା କ'ଣ ବୁଝିବା ପାଇଁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ବାଛିପାରନ୍ତି। ପରାମର୍ଶ ଏବଂ ସାହାଯ୍ୟ ପାଇଁ କିମ୍ବା ଆପଣଙ୍କ ପରିସ୍ଥିତିକୁ ଦେଖି ଆପଣଙ୍କୁ ପ୍ରଭୁଙ୍କ ଜ୍ଞାନରେ ଉପଦେଶ ଦେବା ପାଇଁ ଆପଣ କୌଣସି ପ୍ରଭୁପ୍ରିୟ ବନ୍ଧୁଙ୍କ ପାଖକୁ ଯିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ।
ଆମେ ସମ୍ମୁଖୀନ ହେଉଥିବା ପ୍ରତ୍ୟେକ ସମସ୍ୟାକୁ ସଠିକ୍ ଭାବେ ମନୋନୀତ କରି ସମାଧାନ କରାଯାଇପାରିବ। ସେଥିପାଇଁ ନିରବଚ୍ଛିନ୍ନ ପ୍ରାର୍ଥନା କରନ୍ତୁ।
ସମାଧାନ ପାଇଁ ବାକ୍ୟରୁ ଅନୁସନ୍ଧାନ କରନ୍ତୁ ଏବଂ ଆତ୍ମିକ ଶକ୍ତିଶାଳୀ ବନ୍ଧୁଙ୍କଠାରୁ ପରାମର୍ଶ ଗ୍ରହଣ କରନ୍ତୁ। ଏହା ହିଁ ବିଜୟୀ ଖ୍ରୀଷ୍ଟିଆନ ଜୀବନର ମୂଳ ମନ୍ତ୍ର। ଶାସ୍ତ୍ରରୁ ଏହି ଅଦ୍ଭୁତ ଜ୍ଞାନ ଆଜି ଆମ ସଙ୍ଗେ ଶୁଣୁଥିବା ପାଇଁ ଧନ୍ୟବାଦ। ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି କି? ଆପଣ ତାଙ୍କୁ ପ୍ରେମ କରନ୍ତି କି? ଯଦି ତାହା କରନ୍ତି, ତେବେ ଆପଣ ତାଙ୍କର ଆଦେଶ ପାଳନ କରିବେ ଏବଂ ସେ ଯାହା କହନ୍ତି ତାହା କରିବେ। ପ୍ରଭୁ ଆପଣଙ୍କୁ ଏହି ଆନନ୍ଦମୟ ବିଶ୍ୱାସପୂର୍ଣ୍ଣ ଜୀବନ କାଟିବାରେ ସାହାଯ୍ୟ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜି ଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜି ଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ପୁନର୍ବାର ତୁମେ ଆମକୁ ସୁନ୍ଦର ଆଲୋଚନା ମଧ୍ୟରେ ତୁମରି ଉପରେ ଆହୁରି ବିଶ୍ୱାସରେ ମଜବୁତ ହେବା ପାଇଁ ତୁମେ ଶିଖାଇଥିବାରୁ ଆମମାନେ ଧନ୍ୟବାଦ ଦଉଛୁ। ବିଶେଷ ଭାବରେ ବିଶ୍ୱାସ ଜୀବନରେ ଯେପରି ଆମେ ଦୃଢ଼ ହେଇପାରିବୁ, ତୁମରି ହାତ ନ ଛାଡ଼ିବୁ, ତୁମେ ସେଇ ଅନୁଗ୍ରହ କର। ଦିନ ପ୍ରତିଦିନ ଆମର ବିଶ୍ୱାସ ଯେଭଳି ବୃଦ୍ଧିପ୍ରାପ୍ତ ହେଉଥିବ, ତୁମେ ସେଇଭଳି ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ନିଜ ନିଜକୁ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଖୋର୍ଦ୍ଧାରୁ ବର୍ଷାରାଣୀ ବେହେରା ଓ ପରିବାର।